ସଲୋନୀ। ତେବେ ଆଜି ଆମେ କଥା ହେବା ଏକ ଏମିତି ନମ୍ବର ପ୍ଲେଟ୍ ବିଷୟରେ, ଯାହା ଆଜି ତାମିଲନାଡୁ ରାଜନୀତିର ସବୁଠାରୁ ବଡ଼ ହେଡଲାଇନ୍ ପାଲଟିଛି। ତେବେ 2024ର କଥା, ଯେତେବେଳେ ସୁପରଷ୍ଟାର ବିଜୟ ନିଜ ଫିଲ୍ମରେ ଏକ କାର୍ ଚଲାଉଥିଲେ, ଯାହାର ନମ୍ବର ଥିଲା TN 07 CM 2026। ସେତେବେଳେ ଲୋକେ କହିଥିଲେ, ଏହା କେବଳ ଏକ ଫିଲ୍ମର ଅନ୍ଦାଜ, ଏକ ସାଧାରଣ ସଂଯୋଗ। କିନ୍ତୁ ଆଜି 2026ର ନିର୍ବାଚନ ଫଳାଫଳ ପରେ ସେହି ସଂକେତ ଆଜି ରାଜନୈତିକ ବାସ୍ତବତାରେ ପରିଣତ ହୋଇଯାଇଛି। ତେବେ କାହାଣୀ କେବଳ ଗୋଟିଏ ନମ୍ବର ପ୍ଲେଟ୍ର ନୁହଁ, କାହାଣୀ ହେଉଛି ସେଇ ଦୂରଦୃଷ୍ଟିର, ଯାହାକୁ ପ୍ରଥମେ ପରିହାସ କରାଗଲା, ତାପରେ ଚର୍ଚ୍ଚା ହେଲା ଏବଂ ଆଜି ସେଇ ଚର୍ଚ୍ଚା ସତ୍ତାର ସିଂହାସନ ପର୍ଯ୍ୟନ୍ତ ପହଞ୍ଚିଛି। ତେବେ 2024ରେ ବିଜୟଙ୍କ ବ୍ଲକବଷ୍ଟର ଫିଲ୍ମ ଗଟ୍ ରିଲିଜ୍ ହୋଇଥିଲା। କିନ୍ତୁ ବର୍ତ୍ତମାନ ଏହି ଫିଲ୍ମର ଏକ ଛୋଟ ଦୃଶ୍ୟ ଇଣ୍ଟରନେଟରେ ନିଆଁ ଭଳି ବ୍ୟାପିବାରେ ଲାଗିଛି। ବିଜୟ ଏକ କାର୍ ଚଲାଉଛନ୍ତି ଏବଂ ତାର ନମ୍ବର ପ୍ଲେଟକୁ ଦେଖନ୍ତୁ, TN 07 CM 2026। ଏହାର ଅର୍ଥ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ। ତେବେ TN 07 ତାମିଲନାଡୁର RTO code, CM chief minister ବା ମୁଖ୍ୟମନ୍ତ୍ରୀ, 2026 ତାମିଲନାଡୁ ବିଧାନସଭା ନିର୍ବାଚନର ବର୍ଷ। ତେବେ ପ୍ରଶଂସକମାନେ ସେତେବେଳେ କହୁଥିଲେ ଯେ ବିଜୟ ନିଜର ଆଗାମୀ ରାଜନୈତିକ ଯୋଜନା ବିଷୟରେ ପରୋକ୍ଷରେ ସୂଚନା ଦେଇଛନ୍ତି। କିନ୍ତୁ ବିରୋଧୀ କହୁଥିଲେ, ଏହା କେବଳ ଏକ ପବ୍ଲିସିଟି ଷ୍ଟଣ୍ଟ। କିନ୍ତୁ ଆଜିର ପରିସ୍ଥିତି କିଛି ଅଲଗା ବୟାନ କରୁଛି। ତେବେ 50 ବର୍ଷରୁ ଅଧିକ ସମୟ ଧରି ତାମିଲନାଡୁରେ ଡିଏମ୍କେ ଏବଂ ଏଆଇଡିଏମ୍କେର ପ୍ରାଧାନ୍ୟ ରହିଥିଲା। କିନ୍ତୁ 2026 ନିର୍ବାଚନରେ ସବୁକିଛି ଓଲଟପାଲଟ ହୋଇଯାଇଛି। ଟିଭିକେ, ବିଜୟଙ୍କ ଦଳ, 108 ସିଟ୍ ସହ ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଛି। ଡିଏମ୍କେ, ଯେଉଁ ଦଳ ପାଖରେ 118ରୁ ଅଧିକ ସିଟ୍ ଥିଲା, ସେମାନେ ଆଜି ମାତ୍ର 43ଟି ସିଟ୍ରେ ସୀମିତ ରହି ତୃତୀୟ ସ୍ଥାନକୁ ଖସି ଆସିଛନ୍ତି। ଏଆଇଡିଏମ୍କେ ପ୍ରାୟ 64 ସିଟ୍ରେ ଅଟକି ଯାଇଛି। ତେବେ ବିଜୟ ନିଜେ ଦୁଇଟି ଆସନ ତିରୁପୁର ଏବଂ ତ୍ରିଚିରୁ ନିର୍ବାଚନ ଲଢ଼ିଥିଲେ। ସୂତ୍ର ଅନୁଯାୟୀ ସେ ତିରୁପୁର ଆସନଟିକୁ ନିଜ ପାଖରେ ରଖିପାରନ୍ତି। ତେବେ ଏହା କୌଣସି ଯାଦୁଠାରୁ କମ୍ ନୁହେଁ ଯେ ଗୋଟିଏ ନୂଆ ଦଳ ଏତେ ବଡ଼ ସଫଳତା ହାସଲ କରିଛି। ଏବେ ପ୍ରଶ୍ନ ଉଠୁଛି, ସରକାର କିଏ ଗଢ଼ିବ? ଟିଭିକେ ପାଖରେ 108 ସିଟ୍ ଅଛି, କିନ୍ତୁ ମ୍ୟାଜିକ୍ ନମ୍ବର ପାଇଁ କିଛି ସିଟ୍ ବାକି ଅଛି। ସୂଚନା ଅନୁଯାୟୀ କଂଗ୍ରେସ ଏବଂ ବାମପନ୍ଥୀ ଦଳ ବିଜୟଙ୍କୁ ସମର୍ଥନ ଦେବାକୁ ଆଗେଇ ଆସିଛନ୍ତି। ତାମିଲନାଡୁରେ ଏକ ନୂଆ ମେଣ୍ଟ ସରକାର ପଥ ପରିଷ୍କାର ହେଉଛି। ତେବେ କେବଳ ସେତିକି ନୁହେଁ, ବିଜୟଙ୍କ କୋ ଷ୍ଟାର ମୁରଲୀ ଶର୍ମାଙ୍କ ଏକ ବୟାନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସେ କହିଥିଲେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, 2026ରେ ବିଜୟ ତାମିଲନାଡୁର ମୁଖ୍ୟମନ୍ତ୍ରୀ ହେବେ। ତାଙ୍କର ଏହି କଥା ଆଜି ସତ ପ୍ରମାଣିତ ହୋଇଛି। ତେବେ ଶେଷରେ ପ୍ରଶ୍ନ ଉଠୁଛି, ସେଇ ନମ୍ବର ପ୍ଲେଟ୍ କ'ଣ କେବଳ ଏକ ସଂଯୋଗ ଥିଲା ନା ଏହା ଏକ ସୁଚିନ୍ତିତ ରାଜନୈତିକ ରଣନୀତି ଥିଲା? ତେବେ ତାମିଲନାଡୁର ଜନତା ପୁରୁଣା ଦଳଗୁଡ଼ିକୁ ପ୍ରତ୍ୟାଖ୍ୟାନ କରି ଏକ ନୂଆ ଆଶା, ଏକ ନୂଆ ନେତୃତ୍ୱକୁ ଗ୍ରହଣ କରିଛନ୍ତି। ବିଜୟ ଏବେ ଫିଲ୍ମର ସୁପରଷ୍ଟାରରୁ ଜନତାଙ୍କ ନେତା ହେବା ପଥରେ ଅଛନ୍ତି। ତେବେ 7 ମେ ଥାଲାପତି ବିଜୟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି। ଏ ଖବର ଉପରେ ଆମ ନଜର ରହିବ। ତାମିଲନାଡୁର ଅଧିକ ରାଜନୈତିକ ଖବର ଜାଣିବା ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।